ଗାଜିଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀ ମାନ୍ଦରାଜୁ କଣ୍ଡାଗୋରୀଙ୍କ ନିର୍ବାଚନ ବିଗୁଲ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗାଜିଗାଁ ପଞ୍ଚାୟତ ସର୍ବାଙ୍ଗୀନ ବିକାଶ ପାଇଁ ଶ୍ରୀ ମାନ୍ଦରାଜୁ କଣ୍ଡାଗୋରୀ ଚମ୍ପିକୋଟ ଗ୍ରାମବାସିନ୍ଦା। ସେ କହିଥିଲେ ଯେ ସେ ପଦବୀ ନାହିଁ, ପ୍ରଗତି ଚାହେଁ, ସ୍ୱାର୍ଥ ନୁହେଁ, ସମ୍ପର୍କ ଚାହେଁ, ସ୍ୱପ୍ନ ଆପଣମାନଙ୍କ, କେବଳ ଦାୟିତ୍ୱ ମୋର। ଏପରି କହି ସାରା ଗାଜିଗାଁ ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା ମାଗି ଚାଲିଛନ୍ତି। ସେ ଜଣେ ଯୁବକ ପ୍ରଥମ ଥର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଯେଉଁମାନେ ସରପଞ୍ଚ ଦାୟିତ୍ୱରେ ଥିଲେ, ସେମାନେ ତାଙ୍କ ପଞ୍ଚାୟତର ସବୁ ଅଧା ଅଧୁରା କାମ କରି ଛାଡ଼ି ଯାଇଛନ୍ତି। ସେ ସବୁ କାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଠାକାର ବାସିନ୍ଦାଙ୍କ କହିବା ଅନୁସାରେ ସେ ଜଣେ ସ୍ୱେଚ୍ଛାସେବୀ, ଶିକ୍ଷିତ ଆଦିବାସୀ ଯୁବକ। ସେଠାରେ ବାସିନ୍ଦାମାନଙ୍କ ମୌଳିକ ସୁବିଧା ବିଷୟରେ ଅବଗତ ଅଛନ୍ତି। ତେଣୁ ବହୁ ସଂଖ୍ୟାରେ ପଞ୍ଚାୟତବାସୀମାନେ ଶ୍ରୀ ମାନ୍ଦରାଜଙ୍କୁ ସମର୍ଥନ ଦେଇ ଜୟଯୁକ୍ତ କରିବେ ବୋଲି ଆଶ୍ୱସ୍ତ ଦେଇଥିବା ଦେଖାଯାଉଛି।
ମୂଳ ସମସ୍ୟା କ'ଣ ସବୁ କୁହ।
ମୁଁ ଲୋକସେବା କରିବା ପାଇଁ ଚାହୁଁଛି। ଆମ ପଞ୍ଚାୟତର ସବୁ ଲୋକଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ଲୋକ ପ୍ରଶଂସା କରିବାରୁ ମୁଁ ଲୋକଙ୍କ ସମର୍ଥନରେ ଗୋଟେ ସରପଞ୍ଚ ପ୍ରାର୍ଥୀ ନିମନ୍ତେ ଲଢ଼ିବାକୁ ଯାଉଛି।
ତମ ନାଁ କ'ଣ ମା?
ସଙ୍ଗୀତା ଗାଡ୍ରାଖା।
ହଁ, କୁହ।
ଆମେ ମନ୍ଦରାଜ ଭାଇକୁ ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ୍ ପାଇଁ ଛିଡ଼ା କରିଛୁ, ଆଉ ଗାଁର ଦୁଃଖ କଷ୍ଟ ଜାଣିବ ବୋଲି, ଆଉ ପଞ୍ଚାୟତର ଦୁଃଖ କଷ୍ଟ ଜାଣିବ ବୋଲି, ଗାଁ ଗାଁ ବୁଲିକି, ଘର ଘର ବୁଲିକି, ଯଦି କାହାକୁ ଘର ନାହିଁ ଘର ଦେବାକୁ, ବିଧବାମାନଙ୍କୁ ବି ପେନସନ୍ ଦେବାକୁ ଘର ଘର ବୁଲିକି ଥରେ ଛିଡ଼ା ହେଇଥିଲେ, ହାରିଗଲେ। ଆଉ ଏବେ ସମସ୍ତଙ୍କର କୃପାରୁ ଜିତିଲେ ଯଦି ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ଚମ୍ପିକୋଟାର ମୁରଲୀଧର କଣ୍ଡାଗୋରୀ ଗାଜିଗାଁ ପଞ୍ଚାୟତର ଆମର ମନ୍ଦରାଜ କଣ୍ଡାଗୋରୀ ସରପଞ୍ଚ ପ୍ରାର୍ଥୀକୁ ଲଢ଼େଇଛନ୍ତି। ଆଉ ତାଙ୍କେ ହେଉଛନ୍ତି ନୂଆ କ୍ୟାଣ୍ଡିଡେଟ୍ ଆଉ ୟୁଥ୍ ବ୍ୟାଚ୍ରେ ବି ଅଛନ୍ତି। ସେଇଥିପାଇଁ ଆମେ ଭାବୁଛୁ କି ତାଙ୍କୁ ଯଦି ଭୋଟରେ ଜିତେଇବା, ସେ ଆଉ ମାନେ ଗାଁର ଭଲ ମନ୍ଦ ସବୁ ଜାଣିଛି। ଆଉ ଜିତିଲା ପରେ ସେ ସବୁ କିଛି ଦେଖିବ, ୟୁଥ୍ମାନଙ୍କୁ ବି ଦେଖିବ, ପୁଣି ସମସ୍ତଙ୍କୁ ଦେଖିପାରିବ, କାରଣ ସେ ୟୁଥରେ ଅଛି ବୋଲିକି ସମସ୍ତଙ୍କୁ ଦେଖି।
ସରପଞ୍ଚ ଉପସ୍ଥିତ କରୁଛୁ ଆଜ୍ଞା। ଗାଁର ସୁବିଧା ଅସୁବିଧା ସବୁ ଦେଖିବ ବୋଲି ଆମେ ଆମର ମନ୍ଦରାଜ ଭାଇନାକୁ ସରପଞ୍ଚ ହିସାବରେ ଉପସ୍ଥିତ କରୁଅଛୁ। ପଞ୍ଚାୟତର ସୁବିଧା ଅସୁବିଧା ସବୁ ଦେଖିପାରିବ ବୋଲି
ଆମର ଆଶା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।